Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଦ୍ୱିତୀୟ ପାଠ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର, ଯେଉଁଥିରେ ଅଛି କି ଭାରତ ଓ ପାକିସ୍ତାନ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ କ'ଣ, କାହିଁକି ସେମାନଙ୍କ ମଧ୍ୟରେ ଖରାପ ସମ୍ପର୍କ ରହିଛି, ପାକିସ୍ତାନ କ'ଣ ଚାହୁଁଛି, ତା'ର ଇଚ୍ଛା କ'ଣ, କାଶ୍ମୀରରେ କାହିଁକି ସବୁବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ରହୁଛି, କାହିଁକି ପାକିସ୍ତାନ ସାଙ୍ଗରେ ଆମର ଭାରତର ସମ୍ପର୍କ ଏତେ ଠିକ୍ ନୁହଁ, ଆଜି ସେଇ ବିଷୟରେ ଆମେ ଜାଣିବା। ତ ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା, ତ ସେତେବେଳେ ଯାଇ ଆମର ଭାରତ ଆଉ ପାକିସ୍ତାନ ବିଭାଜିତ ହୋଇଥିଲେ। କାହିଁକିନା ତା ପୂର୍ବରୁ ତ ବ୍ରିଟିଶ ମାନେ ହିଁ ତ ଆମକୁ ଶାସନ କରୁଥିଲେ ନା। ତ ପାକିସ୍ତାନ ମଧ୍ୟ ଭାରତ ମଧ୍ୟରେ ଥିଲା। ତ ସେତେବେଳେ କହିତେ ଗଲେ ଦୁଇ ଜଣ ଯାକ ବିଭାଜନ ହେଇଥିଲା। ତ ବିଭାଜନ ହେଲା ପରେ ଦୁଇ ଦେଶ ମଧ୍ୟରେ କିଛି କିଛି କଳି ଲାଗି ରହିଥିଲା, ମାନେ ମେନଲି ଶରଣାର୍ଥୀ ପୁନର୍ବସତି ବ୍ୟବସ୍ଥା, କାଶ୍ମୀର ପ୍ରସଙ୍ଗ, ତାପରେ ପୁଣି ବ୍ରିଟିଶ ମାନେ ଯେ ଛାଡ଼ି ଯାଇଥିବା ସ୍ୱଳ୍ପ ଆର୍ଥିକ ସମ୍ବଳ, ତାହାକୁ ନେଇକି ଦୁଇ ରାଷ୍ଟ୍ର ମଧ୍ୟରେ ମନୋମାଳିନ୍ୟ ସୃଷ୍ଟି ହେଇଥିଲା। ଏଇଠି ଦେଖ, ପାକିସ୍ତାନ କେଇଠି ଅଛି? ଏଇଟା ହେଉଛି ପାକିସ୍ତାନ, ଇଏ ହେଉଛି ଭାରତ, ଆମର ପାଖରେ ପୁରା ଏଇଠି। ତାପରେ 1947 ମସିହାରେ ଯେତେବେଳେ ଆମର ଭାରତ ସ୍ୱାଧୀନତା ହେଲା, ତ ପାକିସ୍ତାନ ତ ଗଠନ ହେଲା। ତାପରେ ଭାରତ କାଶ୍ମୀର ବି ପୁଣି ଭାରତରେ ମିଶି ଯାଇଥିଲା। କେମିତି ମିଶି ଯାଇଥିଲା? ସେତେବେଳେ କାଶ୍ମୀରର ରାଜା ଥିଲେ ମହାରାଜା ହରି ସିଂ, ଯିଏକି ମହାରାଜା ହରି ସିଂ ହିଁ ସିଏ ହିଁ ଫାଷ୍ଟ ଅନୁରୋଧ କରିଥିଲେ ଯେ କାଶ୍ମୀର ଭାରତରେ ମିଶିଯାଉ ବୋଲି। ସେ ପାକିସ୍ତାନକୁ ବିରୋଧ କରୁଥିଲେ। କାହିଁକି ପାକିସ୍ତାନକୁ ବିରୋଧ କରୁଥିଲେ? ସେ ଯେ ପାକ୍ ଅକ୍ୟୁପାଏଡ଼ କାଶ୍ମୀର, POK ଯେ ଏରିଆ, ସେଟା ଆମର ପାକିସ୍ତାନ ବର୍ତ୍ତମାନ ନେଇଛି କାଶ୍ମୀରର ଏରିଆ। ତ ସେଇ ଜାଗାରେ ଆତଙ୍କବାଦୀ କାର୍ଯ୍ୟକଳାପ ପାକିସ୍ତାନ ମାନେ ଷ୍ଟାର୍ଟ କରିଦେଇଥିଲା, ତାକି ସେ କାଶ୍ମୀର ଉପରେ ଆକ୍ରମଣ କରିକି କାଶ୍ମୀରକୁ ନେଇ ନେବ। କିନ୍ତୁ ମହାରାଜା ହରି ସିଂ ଏପଟେ ଆମର ସେତେବେଳକାର ଯିଏ ପ୍ରଧାନମନ୍ତ୍ରୀ ଥିଲେ କିଏ? ଜବାହରଲାଲ ନେହେରୁ। ତ ସିଏ ଜବାହରଲାଲ ନେହେରୁକୁ କହିଲେ ଯେ ମୁଁ ମାନେ କାଶ୍ମୀର ଭାରତରେ ମିଶିଯିବ, କିନ୍ତୁ ତାକୁ ମିଲିଟାରୀ ସପୋର୍ଟ ଆଉ କିଛି ଏୟାରଫୋର୍ସ ଡିଫେନ୍ସ ସପୋର୍ଟ କରନ୍ତୁ ବୋଲି। ତ ସେତେବେଳେ ଯାଇକି ଜବାହରଲାଲ ନେହେରୁ ଯେ ସିଏ ହିଁ ଚୁକ୍ତି ସ୍ୱାକ୍ଷର କରିଥିଲେ। ତ କହିଥିଲେ ଯେ ହଉ ତାହେଲେ କାଶ୍ମୀର ଯଦି ଭାରତରେ ମିଶିବାକୁ ଚାହୁଁଛି, ତାହେଲେ ଆମେ ରାଜି ଅଛୁ, ଆମେ ବି ତମକୁ ସବୁ ସୈନ୍ୟ ସାମନ୍ତ ସବୁ ଯୋଗାଇ ଦେବା। ତ ସେଇଟା ସବୁ ଚୁକ୍ତି ହେଇଥିଲା, ହେଲା। ତ ସେଇଥିପାଇଁ ଭାରତ ଆଉ କାଶ୍ମୀର ଭିତରେ କହିତେ ଗଲେ ଯୁଦ୍ଧ ହେବ ହିଁ ହେବ, କାହିଁକିନା କାଶ୍ମୀରକୁ ସିଏ ବି ଚାହୁଁଥିଲା, କାଶ୍ମୀରକୁ ଆମେ ବି ଚାହୁଁଥିଲେ। କିନ୍ତୁ କାଶ୍ମୀରର ଜଷ୍ଟ କିଛି ଅଂଶ POK ପାର୍ଟଟା ପାକିସ୍ତାନ ପାଖରେ ଅଛି, ଆଉ ଏପଟ ଯେ ଆମର ଅଲଗା ଯେ ଶ୍ରୀନଗର ସେଗୁଡ଼ା ସବୁ ରହିଲା ଆମର ଇଣ୍ଡିଆ ପଟେ। ତ 1962 ମଧ୍ୟରେ ବି ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଇଥିଲା। ତ 1963ରେ ବି ପାକିସ୍ତାନ ଆଉ ଚୀନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିଲା, କାହିଁକି ନା ସେ ଦେଖିଲା ଚୀନ ସବୁବେଳେ ଭାରତର ବିପରୀତ ରହୁଛି, ତ ତେଣୁକରି ମୋର ତା ସାଙ୍ଗରେ କଲେ ଚୁକ୍ତି କଲେ ମୋର ବି ବହୁତ ସାରା ମାନେ ସ୍ୱାର୍ଥ ହାସଲ କରିହେବ ନା। ତ ସେଇଥିପାଇଁ ପୁଣି କାଶ୍ମୀର ପ୍ରସଙ୍ଗ ନେଇକି 1965 ମସିହାରେ ବି ପୁଣି ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଆଉ ସେଇ ଯୁଦ୍ଧଟା ମାନେ ୱାନ୍ ଇୟର୍ ବି କହିତେ ଗଲେ ମାସ ମାସ ଧରିକି ଚାଲିଥିଲା। ଆଉ ଯୁଦ୍ଧରେ ତ ବହୁତ ସାରା ଏ ଦେଶର ସୈନ୍ୟ, ସେ ଦେଶର ସୈନ୍ୟ ସମସ୍ତେ ମରିଯାଆନ୍ତି, ପୁଣି ଗୋଳା ବାରୁଦ, ପୁଣି ଯୁଦ୍ଧରେ ବହୁତ ସାରା କ୍ଷୟକ୍ଷତି ହୁଏ। ଖାଲି ନୁହଁ ଯେ ମାନେ ଇଏ କ୍ଷତି, ସବୁ ପ୍ରକାର। ସେ ଯେ କାଶ୍ମୀର ଯେ ଜାଗାରେ ବି ଯୁଦ୍ଧ ହେଉଥିବ, ସେ ଏରିଆର ବି ଜେନେରାଲ ପିପୁଲ ଯେଉଁମାନେ ରହୁଥିବେ, ବସବାସ କରୁଥିବେ, ସେମାନଙ୍କୁ ସବୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଏ। ବହୁତ କିଛି ମାନେ ପ୍ରୋବ୍ଲେମ୍ ଆସେ। ତ ତେଣୁକରି ତାପରେ 1966 ମସିହାରେ ତାସ୍କେଣ୍ଟ ସାଙ୍ଗରେ, ତାସ୍କେଣ୍ଟରେ ହିଁ ଆମର ସୋଭିଏତ ରୁଷ ମଧ୍ୟସ୍ଥତାରେ ଯୁଦ୍ଧର ବିରତି ଘଟିଥିଲା। ମାନେ ଏତେ ଦୀର୍ଘ କହିତେ ଗଲେ କେତେ ଦିନ ଧରିକିରି, ମାନେ ମାସ ମାସ ଧରିକି ଯୁଦ୍ଧ ହେଇଥିଲା। ତ ସେଇଠି ଚୁକ୍ତିରେ ସ୍ୱାକ୍ଷରିତ ହେଇଥିଲା। ତ ଯାହାଫଳରେ ଏଇ ଚୁକ୍ତିରେ, କିନ୍ତୁ ଏଇ ଚୁକ୍ତି କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ କରି ହିଁ ପାରିନଥିଲା। ତାପରେ ପୁଣି 1971 ମସିହାରେ ସେତେବେଳେ ଆଉ ଥରେ ପୁଣି ଯୁଦ୍ଧ ହେଇଥିଲା। କେମିତିକା? ପାକିସ୍ତାନ ଆକ୍ଚୁଆଲି ଆମର କ'ଣ, ପାକିସ୍ତାନ ସେତେବେଳେ ଦୁଇଟା ଥିଲା, ବାଂଲାଦେଶ ଆକ୍ଚୁଆଲି ପାକିସ୍ତାନର ପାର୍ଟ ଥିଲା, ହେଲା। ତ ସେ ବାଂଲାଦେଶରେ ଏପଟ ଲୋକମାନଙ୍କୁ କହିତେ ଗଲେ ଏମାନଙ୍କ ପାଖରୁ ସବୁ ସମ୍ପଦ, ମାନେ ଖଣିଜ ସମ୍ପଦ ସବୁ ନେଇଯାଉଥିଲା, କିନ୍ତୁ ପାକିସ୍ତାନ ସେପଟେ ଆଉ କିଛି ସପ୍ଲାଏ କରୁନଥିଲା, ଖାଦ୍ୟ ଫାଦ୍ୟ ଏତେ ଯୋଗାଉନଥିଲା, ସେପଟେ ବାଣିଜ୍ୟ କିଛି ଠିକ୍ସେ କରୁନଥିଲା, ଇଏ କରୁନଥିଲା। ତ ତେଣୁକରି ସେ ପୂର୍ବ ପାକିସ୍ତାନ, ଯେଉଁଟାକି ବାଂଲାଦେଶ, ସେ ଲୋକମାନେ ରାଗି ଯାଇଥିଲେ, ସେମାନେ ବି ବିଦ୍ରୋହ କରିବା ଷ୍ଟାର୍ଟ କରିଦେଇଥିଲେ। ତାର ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଯେ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କିଏ ଏପଟେ ଯିଏ ରହିଲେ ଆମର ଇସଲାମାବାଦ ପଟେ, ତାଙ୍କରି ଏରିଆ ମାନେ ସେଇ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବିଦ୍ରୋହ ଷ୍ଟାର୍ଟ କରିଦେଇଥିଲେ। ତ ସେଇ ଯୁଦ୍ଧରେ କିନ୍ତୁ ଆମର ଇଣ୍ଡିଆ ସପୋର୍ଟ କରିଥିଲା ପୂର୍ବ ପାକିସ୍ତାନ, ଯିଏକି ବର୍ତ୍ତମାନର ବାଂଲାଦେଶ। ଏଇଥିପାଇଁ ସପୋର୍ଟ କରିଥିଲା ଯେ ସେ ଯେତେବେଳେ ଯୁଦ୍ଧ ହେଇଥିଲା, ତ ପାକିସ୍ତାନର ଯେ ଆର୍ମି ବାଲା ବହୁତ ସାରା ମାନେ ବହୁତ ନିର୍ଯାତନା ଦେଉଥିଲେ ଲୋକମାନଙ୍କୁ, ଯାହାଫଳରେ ସେ ଯେ ଲୋକମାନେ ସବୁ ମାନେ ବର୍ଡ଼ର କ୍ରସ୍ କରିକି ବି ଆମର ଇଣ୍ଡିଆ ପଟେ ଚାଲି ଆସୁଥିଲେ, ଯାହାଫଳରେ ଇଣ୍ଡିଆରେ ବି ତ ପ୍ରୋବ୍ଲେମ୍ ଆସିବ ନା। ଏତେ ସାରା ଲୋକ ଯେତେବେଳେ ଆସିବେ, ପୁଣି ସେମାନଙ୍କର ବ୍ୟବସ୍ଥା କିଏ କରିବ? ସେମାନଙ୍କର ଖାଇବା ରହିବା ବହୁତ କିଛି ପ୍ରୋବ୍ଲେମ୍ ହେବ, ସେମାନେ କେମିତିକା ରହିବେ? ତ ତେଣୁକରି ଇଣ୍ଡିଆ ବି ଚାହିଁଲା ସେଇ ଯୁଦ୍ଧରେ ପାର୍ଟିସିପେଟ୍ କରିବା ପାଇଁ, ହେଲା। ତ ସିଏ କିନ୍ତୁ ସପୋର୍ଟ କଲା କାହାକୁ? ପୂର୍ବ ପାକିସ୍ତାନକୁ, ବାଂଲାଦେଶକୁ। ତ ଆକ୍ଚୁଆଲି ଯଦି ମାନେ ଇଣ୍ଡିଆ ସପୋର୍ଟ ବି କରିନଥାନ୍ତା ପୂର୍ବ ପାକିସ୍ତାନକୁ, ଆଜି ବୋଧେ ବାଂଲାଦେଶ ବି ହେଇନଥାନ୍ତା। ତ ଯାହାଫଳରେ ଏଇଟା ବି ଗୋଟେ ପାକିସ୍ତାନ ପାଇଁ ବହୁତ ବଡ଼ ମାନେ ପୁରା ତିକ୍ତତା ସୃଷ୍ଟି ହେଲା ଆମ ସମ୍ପର୍କ ଭିତରେ। ମାନେ ଫାଷ୍ଟ ତ କାଶ୍ମୀର ସମସ୍ୟାକୁ ନେଇକି ରହିଥିଲା, ତାପରେ ପୁଣି ଆଉ ଥରେ ପୂର୍ବ ବାଂଲାଦେଶ ଯିଏ ଆମର ବାଂଲାଦେଶ, ମାନେ ପୂର୍ବ ପାକିସ୍ତାନ ଯିଏ ଆମର ବାଂଲାଦେଶ, ତାକୁ ନେଇକି ବି ପୁଣି ଆଉ ଥରେ ତିକ୍ତତା ସୃଷ୍ଟି ହେଲା। ତାପରେ ପୁଣି ଆଉ ଥରେ ଭାରତ ପାକିସ୍ତାନ ମଧ୍ୟରେ ବି ସୀମା ବିବାଦ ଲାଗି ରହିଲା। ମାନେ ସେ ଯେ ଆମର ଏଡ଼େ ବଡ଼ ଏଇଠି ଯେ ଭାରତ ଆଉ ପାକିସ୍ତାନ, ଇଏ ହେଉଛି ଭାରତ, ଇଏ ହେଉଛି ପାକିସ୍ତାନ, ତ ତେଣୁକରି ଦୁଇ ଜଣଙ୍କ ଭିତରେ ଏଡ଼େ ବଡ଼ ସୀମା ରହିଛି। ତ ସେଇ ସୀମା ଭିତରେ ମାନେ ସବୁବେଳେ ଯୁଦ୍ଧ ଲାଗି ରହିଲା। ତ ଏଇଟା ହେଉଛି ସୀମା, ଏଇଟା ହେଉଛି ଭାରତ ପାକିସ୍ତାନ ମଧ୍ୟରେ ସୀମା, ଏଇଟା। ତ ସେଇଠି ଯୁଦ୍ଧ ଯେତେବେଳେ ଲାଗି ରହିଲା, ଯୁଦ୍ଧ ନ ହେଇକି ତଥାପି ସେମିତିକା ତିକ୍ତତା ଲାଗି ରହିଲା, କିଏ ବୋମା ପକାଉଥିଲା, କିଏ ଏପଟୁ ପୁଣି ଆଟାକ୍ କରୁଥିଲା। ତ ସେଇଥିପାଇଁ ଯେତେବେଳେ ସିମଲାରେ ରାଜିନାମା ଗୋଟେ ଯୁଦ୍ଧ ବିରତି ପାଇଁ, ସେଇ ଯେତେବେଳେ ଆମର 1972ରେ ବି ଯେ ଯୁଦ୍ଧ ହେଇଥିଲା ବାଂଲାଦେଶ ପାଇଁ, ତ ଯୁଦ୍ଧ ବିରତି ପାଇଁ ବି ପୁନର୍ନିର୍ଦ୍ଧାରଣ କରାଗଲା। ଆହୁରି ଲାଇନ୍ ଅଫ୍ କଣ୍ଟ୍ରୋଲ, ସେଇ ଯେ ମୁଁ ଦେଖିଲି ନା ବର୍ଡ଼ରଟା, ସେଇଟା ହେଉଛି ଲାଇନ୍ ଅଫ୍ କଣ୍ଟ୍ରୋଲ। ତ ସେଇଟାକ ସେଇ ଲାଇନ୍ ଅଫ୍ କଣ୍ଟ୍ରୋଲ ସବୁ ପରିଚିତ ହେଲା। ପୁଣି ତାପରେ ସିମଲା ରାଜିନାମା ଉଭୟ ଦେଶର ସମ୍ପର୍କରେ କିଛିଟା ଉନ୍ନତି ଆଣିଥିଲା, କାହିଁକିନା ଦୁଇ ଜଣଙ୍କ ଭିତରେ କିଛି ତ ଚୁକ୍ତି ଆସିଲା। ତାପରେ ଭାରତ ମଧ୍ୟ ଭାରତ ପାକିସ୍ତାନର ବହୁତ ସାରା ଯୁଦ୍ଧବନ୍ଦୀ, ମାନେ 90,000 ଲୋକ ଯୁଦ୍ଧବନ୍ଦୀଙ୍କୁ, ମାନେ ଯୁଦ୍ଧରେ ଯେଉଁମାନେ ବନ୍ଦୀ ହେଇଥାନ୍ତି, ସେମାନଙ୍କର ଯେ ସୈନ୍ୟ ହାରକା ଯେଉଁମାନେ ସବୁ ଯୁଦ୍ଧ କରିଥାନ୍ତି, ସେମାନଙ୍କୁ ଭାରତ କିଛି ଯେ ବନ୍ଦୀ କରିଦେଇଥିଲା, ସେଇମାନଙ୍କୁ ସବୁ ଭାରତ ବି ମୁକ୍ତ କରିଦେଇଥିଲା, ହେଲା। ତାପରେ ଏମିତିକା ଓଭରାଲ୍ ଆମର ସମ୍ପର୍କ ରହିଛି। ତାପରେ ପୁଣି ଆଉଥରେ ତାପରେ ବି ତା ପାକିସ୍ତାନ ତ ଚାହିଁବ ସେ କାଶ୍ମୀରରେ ହିଁ ମାନେ ଇଏ କରତେ, ଯେତେ ହେଲେ ବି ସେ ନେଇପାରିନି ନା କାଶ୍ମୀରକୁ, ତ ତେଣୁକରି ସିଏ ସେଇଠି ଗଣ୍ଡଗୋଳ କରତେ ଚେଷ୍ଟା କରିବ। ତ ସେଇଠି ସେ ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ପୁଣି ଆଉଥରେ ସହାୟତା ଦେଲା, ସେଇଠି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ସେ ଫଣ୍ଡିଙ୍ଗ ଦେଲା, ମାନେ ପଇସା ଦେଲା। ତ ସେମାନେ ତାଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ବି ମାନେ ଲାଗି ରହିବ ମାନେ କାଶ୍ମୀର ଏରିଆରେ। ତ ସେଇଥିପାଇଁ ବିଚ୍ଛିନ୍ନତାବାଦୀ ସଂଗଠନ ସବୁ ସେଇ ରହିଲା କାଶ୍ମୀର ଏରିଆରେ ବହୁତ ସାରା ଆରମ୍ଭ ହୋଇଗଲା, ସେମାନେ ବିଦ୍ରୋହ ବି ପ୍ରାୟ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ କରିବାକୁ ଲାଗିଲେ। ତ ତାପରେ ପରେ 1998 ମସିହା ବେଳକୁ ପୁଣି ପୋଖରାନରେ ଆମର ଆଣବିକ ଶକ୍ତି ସେତେବେଳକୁ ଚାଲି ମାନେ ପରୀକ୍ଷା ହେଇଗଲା, ମାନେ ନ୍ୟୁକ୍ଲିୟର ପାୱାର, ଏଇ ଯେ ହିରୋସୀମା ନାଗାସାକିରେ ଯେ ପକା ହେଇଥିଲା ବମ୍ଟା, ଯାହାଫଳରେ ବହୁତ ସାରା ଲୋକ ମରିଯାଇଥିଲେ, ମାନେ ମୋଷ୍ଟ ପାୱାରଫୁଲ୍ ଆଟମ୍ ବମ୍ ଯେଉଁଟାକୁ ୱାନ୍ ଟାଇପ୍ ଅଫ୍। ତ ନ୍ୟୁକ୍ଲିୟର ବମ୍ ଯେତେବେଳେ 1998 ବେଳକୁ ପୁଣି ପୋଖରାନରେ ଯେତେବେଳେ ଇଣ୍ଡିଆ ଟେଷ୍ଟ କରିଦେଲା, ତ ପାକିସ୍ତାନ ବି ତାର ଚଘାଇ ପର୍ବତରେ ସିଏ ଟେଷ୍ଟ କରିଦେଲା, ସିଏ ବି ମାନେ ଆଣବିକ ଶକ୍ତି ପରୀକ୍ଷା କଲା। ତେଣୁକରି ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଆଣବିକ ଶକ୍ତି ବି ମାନେ ଦୁଇ ଜଣ ଯାକ ପାଖରେ ରହିଲା।
ତାପରେ 1999 ମସିହାରେ ଉଭୟ ଦେଶରେ, ତାପରେ ବାଜପେୟୀ ସରକାର ଯେତେବେଳେ ଆସିଲେ ଆମର ଭାରତରେ, ତ ସିଏ ଚାହିଁଲେ କି ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ ଠିକ୍ ରହିଲେ ଆଉ ମାନେ କେମିତିକା ଟିକେ ସମ୍ପର୍କଟା ସୁଧାରି ହେବ। କାହିଁକି ନା ଯଦି ତମେ ମାନେ କି ପାଖ ସାଙ୍ଗରେ ଯେତେବେଳେ ସମ୍ପର୍କଟା ସୁଧାରି ହେବ, ଦରକାର ପଡ଼ିବନି କି ହାଏ ମାନେ ଅନ୍ୟ ଜାଗାରୁ ଟ୍ରେଡ଼୍ କରିବା ପାଇଁ। ଏ ଯେ ବାଣିଜ୍ୟ କରିବା ବେଳେ ବହୁତ ସାରା ଯେତେବେଳେ ଦୂର ସାଙ୍ଗରେ ବାଣିଜ୍ୟ କରାଯିବ, ଦୂର ଜାଗାର ସାଙ୍ଗରେ ବାଣିଜ୍ୟ କରାଯିବ, ସେଇ ଜାଗାଟା ଆଣିବା ପାଇଁ ତ ମାନେ ସେଇ ଜିନିଷଟା ଆଣିବା ପାଇଁ। କିନ୍ତୁ ପାକିସ୍ତାନ ଯଦି ରହିବ ପାଖରେ, ତ ତା ପାଖରୁ ଆମେ ଖଜୁରୀ ହରକା କି ସିମେଣ୍ଟ ହରକା ବି ପାକିସ୍ତାନ ସପ୍ଲାଏ କରେ ଇଣ୍ଡିଆକୁ। ତ ସେଇଭଳିଆ ବହୁତ ସାରା ଜିନିଷ ଆମ ଇଣ୍ଡିଆରୁ ବି ବହୁତ ସାରା ଜିନିଷ, ମାନେ ଟମାଟୋ ଫମାଟୋ ବହୁତ ସାରା ସପ୍ଲାଏ ହୁଏ ପାକିସ୍ତାନକୁ। ତ ଦୁଇ ଜଣଙ୍କ ଭିତରେ ମାନେ ଲୋକମାନଙ୍କ ତ ଉନ୍ନତି ଆସିବ ନା, ଯଦି ସେମାନଙ୍କ ଭିତରେ ବାଣିଜ୍ୟ ସବୁ ଠିକ୍ ରୁହେ। ତ ସେଇଥିପାଇଁ ବାଜପେୟୀ ଗଭର୍ଣ୍ଣମେଣ୍ଟ ସେ ଚାହିଁଲେ କି ମାନେ ଠିକ୍ ରହୁ ଟିକେ ସମ୍ପର୍କଟା, ସୁଧାର ଆଣିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ବସ୍ ଚଳାଚଳ ଷ୍ଟାର୍ଟ କଲେ। ପୁଣି କ୍ରିକେଟ ହରକା, ହକି ତ ସବୁ ଆୟୋଜନ ବି କରାଗଲା। ତଥାପି ପାକିସ୍ତାନ ମାନେ ସନ୍ତ୍ରାସବାଦ କାର୍ଯ୍ୟକଳାପରେ ସେ ଲାଗି ରହିଥିଲା, କାହିଁକି ନା ତାର ତ ମେନ୍ ମୋଟିଭ୍ ହେଉଛି ସେ କାଶ୍ମୀରକୁ ଯେମିତି ହେଲେ ବି ନେବ ନା। ଏବେ ବି ତ ସେ ଚିଲଉଛି ସେଇ କାଶ୍ମୀର ପାଇଁ ହେଲା। ତାପରେ 1999 ମସିହା ବେଳକୁ ଡାଇରେକ୍ଟ କାର୍ଗିଲ ଯୁଦ୍ଧ ହେଇଗଲା। ସେ ଯୁଦ୍ଧରେ ବି ସେଇଟା ମାନେ ସେ ଆକ୍ଚୁଆଲି ଚାହୁଁଥିଲା ସେ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ, ସେଇଥିପାଇଁ ସେ ଯୁଦ୍ଧଟା କରିଥିଲା। ତାପରେ 1999 ମସିହାରେ ପୁଣି ତାର ଆମର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଆଉ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ମଧ୍ୟରେ ପୁଣି ଇଏ ଆଲୋଚନା ହେଲା ପରେ ଯାଇକି କାର୍ଗିଲରୁ ହଟିଯିବା ପାଇଁ ତାଙ୍କର ଯେ ସୈନ୍ୟ କି ଆତଙ୍କବାଦୀମାନେ କାର୍ଗିଲରୁ ହଟି ଯାଇଥିଲେ ତାପରେ ଯାଇକରି, ନହେଲେ ତା ପୂର୍ବରୁ ସେମାନେ ହଟି ହିଁ ନଥିଲେ। ତ ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ପାକିସ୍ତାନ ଆହୁରି ମଧ୍ୟ ଭାରତର ସଂସଦ ଭବନରେ ବି ସେ ଆକ୍ରମଣ କରିଛି, କାଶ୍ମୀରର ରାଜ୍ୟ ବିଧାନସଭାରେ ବି ଆକ୍ରମଣ କରିଛି। ମାନେ ପୁରା ବିଶ୍ୱର କହିତେ ଗଲେ ଆତଙ୍କବାଦୀ କାର୍ଯ୍ୟକଳାପ କେ ଜାଗାରେ ଦେଖାଯାଏ କହିତେ ଗଲେ ପାକିସ୍ତାନ ହିଁ ଦେଖାଯାଏ। କିନ୍ତୁ ସେ ମାନେନି କେବେ ବି ହେଲା। ସେ ସବୁବେଳେ ଚାହେଁ ଭାରତରେ କେମିତିକା ଅସ୍ଥିରତା ହିଁ ସୃଷ୍ଟି କରିବ। ଏମିତି ରିସେଣ୍ଟଲି ପୁଲୱାମାରେ, କାଶ୍ମୀରର ପୁଲୱାମାରେ ଆଟାକ୍ କରିଥିଲା ଯେ ଏତେ ଜଣ ସୈନ୍ୟ, ଆମର ଭାରତୀୟ ସୈନ୍ୟ ବି ମରିଯାଇଥିଲେ। ତ ସେଇ ଜିନିଷଟା ହେଲା। ତ ଆଜି ପାଇଁ ଏତିକି ଥାଉ। ତ ଏଇଠି ସରିଲା ଭାରତ ଆଉ ପାକିସ୍ତାନ। ନେକ୍ସଟ ଭିଡ଼ିଓରୁ ଆମେ ଷ୍ଟାର୍ଟ କରିବା ଭାରତ ଓ ଚୀନ ହେଲା। Please like, share and subscribe. Thank you.